ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ପାଖେ ଥାଏ ମୋ ପାୟଲ ଦିଦି, ମୋ ପାୟଲ ଦିଦି। ସମସ୍ତ ବୟୋଜ୍ୟେଷ୍ଠଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ଆନ୍ତରିକ ସ୍ନେହ, ଆଉ ସାଥୀମାନଙ୍କୁ ତୁ ତୁ ମେ ମେ। ଆପଣମାନଙ୍କୁ ମୋ ଟିକି ଦୁନିଆକୁ ଶୁଭ ସ୍ୱାଗତମ।
ଆଚ୍ଛା ପିଲାମାନେ, ସମସ୍ତେ ଆଜିଠୁ ଭଲ କରି ପାଠ ପଢ଼ାପଢ଼ି ଅଭ୍ୟାସ କର। ପରୀକ୍ଷା ଆଉ ଅଳ୍ପ ଦିନ ରହିଲା।
ସାର୍, ସାର୍, ମୁଁ ସବୁ ପଢ଼ି ଦେଇଛି।
ଆহ, ବଢ଼ିଆ କଥା ତ। ଆଉ ଯାହା ପଚାରିବି କହିପାରିବୁ?
ହଁ ସାର୍, ମୁଁ ସବୁ କହିପାରିବି।
I କହିଲୁ, ତାଜମହଲ କିଏ ତିଆରି କରିଥିଲେ?
ସାର୍, ମିସ୍ତ୍ରୀ ମାନେ ପରା କରିଥିଲେ।
ଆରେ ଗଧ, ତାଜମହଲକୁ କିଏ ତିଆରି କରାଇଥିଲେ?
ସାର୍, ସାର୍, କିଏ ଆଉ କରେଇଥିବେ? ଜଣେ କଣ୍ଟ୍ରାକ୍ଟର ତ ତିଆରି କରେଇଥିବେ ନା।
ସମାଜରେ ଛନ୍ତି ଭାଇ କେତେ ଦିନ ଦୁଃଖୀ ରଙ୍କି, କେତେ ଦିନ ଦୁଃଖୀ ରଙ୍କି, ପାଠ ପଢ଼ି ପାରନ୍ତିନି। କେତେ ମେଧାବୀ ବିଦ୍ୟାର୍ଥୀ, କେତେ ମେଧାବୀ ବିଦ୍ୟାର୍ଥୀ। ଦୀନ ଜନ ସେବା ଲାଗି ମନ ପ୍ରାଣ ଉଠୁ ଜାଗି, ମନ ପ୍ରାଣ ଉଠୁ ଜାଗି। କଲ୍ୟାଣ କରିବେ ପ୍ରଭୁ, ହେବ ଆମର ଉନ୍ନତି, ହେବ ଆମର ଉନ୍ନତି।
ବାପା, ବାପା, ଜାଣିଛ, ତମର ବହୁତ ଟଙ୍କା ମୁଁ ରଖିଦେଲି।
ଆରେ, କ'ଣ ଏମିତି କରିଦେଲୁ କି?
ନାଇଁ ମୋ ବାପା, ମୁଁ ନୂଆ ଶ୍ରେଣୀକି ଯାଇଥିଲେ ତୁମକୁ ନୂଆ ବହି କିଣିବାକୁ ପଡ଼ିଥାନ୍ତା। ମୁଁ ଫେଲ ହେଇଯାଇଛି ପରା, ତୁମକୁ ଆଉ ବହି କିଣିବାକୁ ପଡ଼ିବ ନାହିଁ। ଆମର ସବୁ ଟଙ୍କା ରହିଗଲା।
ଆଜି ପବିତ୍ର ହୋଲି ଓ ଦୋଳ ଉତ୍ସବ। ଏ ଅବସରରେ ଟିଭି ଶ୍ରଦ୍ଧା ସୁମନ ପରିବାର ପ୍ରତିଷ୍ଠାତା ତଥା ବ୍ରିଗେଡ ବୋର୍ଡ଼ ଅଧ୍ୟକ୍ଷ ମୋ ମିଷ୍ଟର ଏସ୍ କେ ଜାହୁର ସମସ୍ତ ଦର୍ଶକଙ୍କୁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ, ଜୟ ହିନ୍ଦ, ଜୟ ଭାରତ। ଆଜିର ଏ ପବିତ୍ର ଦିବସରେ ଆମ ଚ୍ୟାନେଲରେ ଆତ୍ମପ୍ରକାଶ କଲା ଏକ ନୂତନ ଆକର୍ଷଣୀୟ ଧାରାବାହିକ ଡିଜିଟାଲ ରଙ୍ଗମଞ୍ଚ। ଶିକ୍ଷା, ସଂସ୍କାର, ମନୋରଞ୍ଜନରେ ଭରପୁର, ପରିବାର ସମସ୍ତେ ଏକାଠି ଭଳି ଦେଖିଲା ଭଳି ଏକ ଆକର୍ଷଣୀୟ ଧାରାବାହିକ। ସନ୍ଧ୍ୟା 6ଟାରେ ଧାରାବାହିକକୁ ନିଶ୍ଚୟ ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ ଆପଣଙ୍କର ମତାମତ ମଧ୍ୟ ଦିଅନ୍ତୁ। ପ୍ରତିଭାବାନଙ୍କୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ସମାଜରେ ପରିଚିତ କରିବା ପାଇଁ ଆମର ଏ ଡିଜିଟାଲ ରଙ୍ଗମଞ୍ଚର ସୃଷ୍ଟି। ଛୋଟରୁ ବଡ଼ ପର୍ଯ୍ୟନ୍ତ, ଶିଶୁରୁ ବୟସ୍କ ପର୍ଯ୍ୟନ୍ତ ଯେ କେହି ଏ ଡିଜିଟାଲ ପ୍ଲାଟଫର୍ମରେ ନିଜର ପ୍ରତିଭା ପ୍ରଦର୍ଶନ କରାଇବାର ସୁଯୋଗ ପାଇପାରିବେ। ଆପଣ ଜଣେ ଲେଖକ କି? ଆପଣ ଜଣେ କବି କି? ଆପଣ ଜଣେ ସଙ୍ଗୀତଜ୍ଞ କି? ଆପଣ ଜଣେ ଅଭିନେତା କି? କିମ୍ବା ଆପଣଙ୍କ ପାଖରେ କିଛି ଆଶ୍ଚର୍ଯ୍ୟ ପ୍ରତିଭା ଆସିଛି କି? ଆଜି ଆମ ପାଖକୁ ତାର ଭିଡ଼ିଓ ପଠାନ୍ତୁ, ଅଡ଼ିଓ ପଠାନ୍ତୁ। ନିଶ୍ଚୟ ଆମେ ଆପଣଙ୍କୁ ଲୋକଲୋଚନରେ ପ୍ରତିଷ୍ଠା କରାଇବାର ସୁଯୋଗ ଦେବୁ। ଆସନ୍ତୁ, ଏବେ ହୋଲିକୁ ସ୍ୱାଗତ କରିବା, ରଙ୍ଗ ପିଚିକାରିରେ ନିଜକୁ ସାମିଲ କରିବା।
ଆମ୍ବ ଡାଳେ ଡାଳେ କୋଇଲି।
ଆମ୍ବ ଡାଳେ ଡାଳେ କୋଇଲି, ବରଷକ ଥରେ ଆସିଛି ହୋଲି, ଆସିଛି ହୋଲି ଯେ ରଙ୍ଗ ପସରା ତ ମେଲି, ଆସିଛି ହୋଲି ଯେ ରଙ୍ଗ ପସରା ତ ମେଲି। ହୋଲି ଆସିଛି ରେ ହୋଲି ଆସିଛି, ରଙ୍ଗ ପିଚିକାରି ହାତେ ଧରିଛି। ହୋଲି ଆସିଛି ରେ ହୋଲି ଆସିଛି, ରଙ୍ଗ ପିଚକାରି ହାତେ ଧରିଛି। ବିଚିତ୍ର ପୋଷାକ ଦେହରେ ତାର, ମୁଣ୍ଡରେ ରଙ୍ଗୀନ ଟୋପି ପିନ୍ଧିଛି। ବିଚିତ୍ର ପୋଷାକ ଦେହରେ ତାର, ମୁଣ୍ଡରେ ରଙ୍ଗୀନ ଟୋପି ପିନ୍ଧିଛି। ହୋଲି ଆସିଛି ରେ ହୋଲି ଆସିଛି, ହୋଲି ଆସିଛି ରେ ହୋଲି ଆସିଛି।
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ଆଜିର ମନଛୁଆଁ କଥା।
ଫୁଲଟିଏ ଝଡ଼ିଗଲେ ତାହା କ'ଣ ପୁଣି ଥରେ ଗଛକୁ ଫେରିଯାଏ କି? ନୁହେଁ ନା? ଠିକ୍ ସେହିପରି ଅତୀତ ବିଷୟରେ ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଆନ୍ତୁ, ଭବିଷ୍ୟତ ପାଇଁ ବଞ୍ଚନ୍ତୁ ଆଉ ଓଠରେ ସୁନ୍ଦର ହସକୁ ସଦା ସଜାଇ ରଖନ୍ତୁ। ତେବେ ଯାଇ ଜୀବନ କ'ଣ ଜାଣିପାରିବେ।
पवन प्रभाती जग को जगाती।
ଜାଗୋ ରେ ଜାଗୋ, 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 ଜାଗୋ ରେ ଜାଗୋ, ଷ୍ଟୁଡେଣ୍ଟସ୍ ଜାଗୋ, ଷ୍ଟୁଡେଣ୍ଟସ୍ ଜାଗୋ। ଆସ ଶପଥ କରି କୁହ, ଆସ ଶପଥ କରି କୁହ, ପାଠରେ ହେବି ନମ୍ବର ୱାନ୍, ସାଠରେ ହେବି ନମ୍ବର ୱାନ୍, ପାଠରେ ହେବି ନମ୍ବର ୱାନ୍, ସାଠରେ ହେବି ନମ୍ବର ୱାନ୍, ରଖିବି ଦେଶର ଟେକ। ଜାଗୋ ରେ ଜାଗୋ, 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 ଜାଗୋ ରେ ଜାଗୋ, ଷ୍ଟୁଡେଣ୍ଟସ୍ ଜାଗୋ, ଷ୍ଟୁଡେଣ୍ଟସ୍ ଜାଗୋ।
ଗାରେ ଶ୍ରୀ ମନ୍ଦିରକୁ ଟିକେ ନେ ଗାରେ ଅଭଡ଼ା ଯୋଗେଇ ଦେ। ମୁଁ ଯେ ଏକୁଟିଆ ନରଟିଏ, ଜାଣି ଅଜଣା ପରିକା ରହେ। ମୁଁ ଯେ ଏକୁଟିଆ ନରଟିଏ, ଜାଣି ଅଜଣା ପରିକା ରହେ। ମତେ ଦର୍ଶନ ଟିକେ ତୁ ଦେ ଜଗାରେ, ଶ୍ରୀ ମନ୍ଦିରକୁ ଟିକେ ନେ ଜଗାରେ, ଅଭଡ଼ା ଯୋଗେଇ ଦେ।
ପିତା ଆପଣମାନଙ୍କର ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କଣ କି, ସନ୍ଦେହଜନକ ଭାବରେ ଏଠି ସେଠି ପଡ଼ିଥିବା କୌଣସି ଜିନିଷକୁ ଛୁଅନ୍ତୁ ନାହିଁ। ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ଆତଙ୍କବାଦୀଙ୍କ କବଳରୁ ନିଜକୁ ଓ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। କଣ ମୋ କଥା ରଖିବେ ନା? ନମସ୍କାର, ଜୟ ହିନ୍ଦ।
ହିନ୍ଦୀ ରାଇମ୍, ମାର ଡାଲା ମାର ଡାଲା ମାର ଡାଲା ରେ।
मार डाला मार डाला मार डाला रे, काली बिल्ली ने कबूतर मार डाला रे, मार डाला, मार डाला, मार डाला रे। काली बिल्ली ने कबूतर मार डाला रे। हाथ तोड़ा, पाँव तोड़ा, तोड़ी उसकी नली। काली बिल्ली, गंदी बिल्ली, फिरे गली गली। मार डाला, मार डाला, मार डाला रे। काली बिल्ली ने कबूतर मार डाला रे।
ଧନରେ, ମୋତେ ଯେତେବେଳେ ବୟସ ହୋଇଯିବ, ମୁଁ ଯେତେବେଳେ ଜୀବନର ଶେଷ ପାହାଚ ଆଡ଼କୁ ଗତି କରୁଥିବି, ସେତେବେଳେ ମୋତେ ବୁଝିବାର ଧୈର୍ଯ୍ୟ ତୁମ ପାଖରେ ଥିବ ବୋଲି ମୋର ବିଶ୍ୱାସ। ମୋ ଥରୁଥିବା ହାତରୁ ଯଦି କିଛି ଖସି ପଡ଼ିବ, ତେବେ ଧରିନେବ ମୋ ଦେହ ଦୁର୍ବଳ ହୋଇଗଲାଣି। ସେଥିପାଇଁ ମୋ ଉପରେ ଅଶାନ୍ତି ହେବ ନାହିଁ। ମୋ କଥାକୁ ନେଇ ବାଦ ବିବାଦ ଛିଡ଼ା କରିବ ନାହିଁ, କାରଣ ଏହା ମୁଁ ଜାଣିଶୁଣି କରିନାହିଁ, ବରଂ ଏହା କରିବା ପାଇଁ ମୋ ଶକ୍ତିର ଅଭାବ ଥିଲା। ଧନରେ, କେବେ ଯଦି ମୁଁ କାହାକୁ ଚିହ୍ନିବାରେ ଅସୁବିଧା ହୁଏ, ତେବେ ଭାବିନେବ ମୋର ଦେଖିବା ଶକ୍ତି କମିଗଲାଣି। କେବେ ଯଦି ମୋର କୌଣସି କଥା ମନେ ପକାଇବାର ଅସୁବିଧା ହେବ, ତେବେ ଭାବିନେବ ମୋର ମନେ ପକାଇବା ଶକ୍ତି କମିଗଲାଣି। ସେତେବେଳେ ମୋ ଉପରେ ବିରକ୍ତ ହେବ ନାହିଁ, ବରଂ ସେତେବେଳେ ମୁଁ ଭୁଲି ଯାଉଥିବା କଥାକୁ ମନେ ପକାଇଦେଲେ, ଚିହ୍ନି ପାରୁନଥିବା ଲୋକଟିକୁ ଚିହ୍ନାଇ ଦେଲେ ମୁଁ ତୁମ ଉପରେ ବହୁତ ଖୁସି ହେବି ଆଉ ଭାବିବି ମୋ ପିଲା ହିଁ ମୋ ପ୍ରତି ଯତ୍ନଶୀଳ ଅଛନ୍ତି। ଧନରେ, ତୁମେ ତ ଜାଣ ବୁଢ଼ା ବୁଢ଼ୀମାନେ ବେଶ ଭାବପ୍ରବଣ ଆଉ ଅଭିମାନୀ। ଟିକେ ଟିକେ କଥାରେ ଛୋଟ ପିଲା ପରି ରୁଷି ଯାଆନ୍ତି ଆଉ ଅଭିମାନ କରନ୍ତି। ତେଣୁ ମୋର କୌଣସି କଥାରେ ତୁମେମାନେ ଯଦି ବିରକ୍ତ ହେବ, ତେବେ ବହୁତ କଷ୍ଟ ପାଇବି। ଯଦି ତୁମମାନଙ୍କ କଥା ମୁଁ ଠିକ୍ ଭାବରେ ଶୁଣିପାରୁନଥିବି, ତେବେ ମୋତେ କାଲା ବୋଲି ଭାବିବ ନାହିଁ, ଭାବିବ ମୋର ଶ୍ରବଣ ଶକ୍ତି କମିଯାଇଛି। ତେଣୁ ମୁଁ ଶୁଣିପାରିବା ଭଳି ସେ କଥା ଆଉ ଥରେ ଉଚ୍ଚାରଣ କରିବ। ବାପାରେ, ମୋ ବୟସ ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ମୁଁ ଅସୁସ୍ଥ ହୋଇପଡ଼ୁଛି। ଯଦି କେବେ ଚାଲିବାରେ କଷ୍ଟ ଅନୁଭବ କରେ, ତେବେ ମୋ ହାତ ଧରି ଟିକେ ଚାଲିବାରେ ସାହାଯ୍ୟ କରିବ, ଯେମିତି ଛୋଟବେଳେ ମୁଁ ତୁମକୁ ସାହାଯ୍ୟ କରୁଥିଲି। ଧନରେ, ଯଦି ମୁଁ କିଛି ଛୋଟ ମୋଟ ଦୋଷ ତ୍ରୁଟି କରିଥିବି, ତେବେ ତାକୁ ଗୁରୁତ୍ୱ ଦେବ ନାହିଁ, ମୋତେ କ୍ଷମା କରିଦେବ। ଥରେ ଭାବିଲେ ଦେଖି, ତୁମେ ଛୋଟ ଥିଲାବେଳେ ମୁଁ ତୁମର କେତେ ଦୋଷ କ୍ଷମା କରିଛି। ଧନରେ, ସମୟ ପାଇଲେ ମୋ ସହିତ ଟିକେ କଥା ହେବ, କାହିଁକି ନା ଏବେ ମୋ ସହିତ କଥା ହେବାକୁ ତୁମମାନଙ୍କ କାହାରି ପାଖରେ ସମୟ ନାହିଁ। ସେଥିପାଇଁ ମୋତେ ଭାରି ଏକା ଏକା ଲାଗୁଛି। ମୁଁ ଜାଣେ ତୁମେମାନେ ନିଜ ନିଜ କାର୍ଯ୍ୟରେ ଖୁବ୍ ବ୍ୟସ୍ତ ଥିବ, ତଥାପି ବାପା ସେଇ ବ୍ୟସ୍ତତା ଭିତରେ କିଛି ସମୟ କାଢ଼ି ମୋ ସହିତ ପଦେ ଦିପଦ କଥା ହେବ। ତୁମମାନଙ୍କ ପଦଟି କଥା ଶୁଣିବା ପାଇଁ ମୁଁ ପରା ଚାତକ ପରି ଚାହିଁଥାଏ। ତୁମ ସହିତ ଟିକେ କଥା ହୋଇଗଲେ ଏ ବୁଢ଼ା ବାପାର ହୃଦୟରେ କାହିଁ କେତେ ଶକ୍ତି ଆସିବ। ବାପା, ଏ କଥା ତ ଭୁଲିବ ନାହିଁ ରେ। ଧନରେ, ମୁଁ ଯେତେବେଳେ ବେଶୀ ଅସୁସ୍ଥ ହୋଇଯିବି, ସେତେବେଳେ ମୋର ସେବା ପାଇଁ ନିଶ୍ଚୟ ଟିକେ ସମୟ ଦେବ। କେବେ ଭାବିବ ନାହିଁ ବାପା ପିଲାବେଳେ ଆମ ସେବା କରିଥିଲେ ବୋଲି ଏବେ ମାଗୁଛନ୍ତି। ଏଇଟା ତ ସଂସାରର ନିୟମ, ଆଉ ମୁଁ ମୋର କର୍ତ୍ତବ୍ୟ କରି ଚାଲିଥିଲି। ହେ ମୋର ସ୍ନେହର ଧନ ବାପାରେ, ଶେଷରେ ତୁମମାନଙ୍କ ପାଖରେ ମୋର ଗୋଟିଏ ଛୁଟି। ମୁଁ ଏ ସଂସାର ଛାଡ଼ିବା ବେଳକୁ ତୁମେମାନେ ଯେମିତି ମୋ ପାଖରେ ଥିବ। ତୁମମାନଙ୍କର ଉପସ୍ଥିତି ମୋତେ ମୃତ୍ୟୁକୁ ସାମ୍ନା କରିବାକୁ ଶକ୍ତି ଯୋଗାଇବ।
ଏଠାରୁ ଯିବା ପରେ ଯେବେ ମୁଁ ସୃଷ୍ଟିକର୍ତ୍ତାଙ୍କୁ ଭେଟିବି, ନିଶ୍ଚୟ ତାଙ୍କ ଠାରୁ ତୁମମାନଙ୍କ ପାଇଁ ସୁଖ ଶାନ୍ତି ମାଗିବି। ମୋ ହୃଦୟର ଆଶୀର୍ବାଦ ତୁମମାନଙ୍କ ପାଇଁ ରହିଲା। ଏତେ ତୁମର ବାପା। ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, କିନ୍ତୁ ଅନେକ ସମୟରେ ଆମେ ଖାଦ୍ୟ ଖାଇବା ପରେ ଅସୁସ୍ଥ ଅନୁଭବ କରିଥାଉ। କାରଣ ଏପରି ସବୁ ଖାଦ୍ୟ ରହିଛି ଯାହାକୁ ଏକ ସମୟରେ ଖାଇଲେ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଦେଖାଦିଏ, ତା ସହିତ ବେଳେବେଳେ ମୃତ୍ୟୁର କାରଣ ମଧ୍ୟ ହୋଇଥାଏ। ଆସନ୍ତୁ ସେଇଭଳି କେତେକ ଖାଦ୍ୟ ପଦାର୍ଥ ଭିତରେ ଜାଣିବା ଏବଂ ତାହା ଖାଇବା ପୂର୍ବରୁ ଆପଣ କିପରି 100 ବାର ଚିନ୍ତା କରିବେ, ସେଥିପ୍ରତି ଯତ୍ନଶୀଳ ରହିବେ। ପ୍ରଥମେ ଆସନ୍ତୁ ଜାଣିବା କ୍ଷୀର ସହିତ ଦହି ଖାଇଲେ କ'ଣ ଘଟିବ।
କେବେ ବି କ୍ଷୀର ସହ ଦହି ବା ଖଟା ଜିନିଷ ଖାଆନ୍ତୁ ନାହିଁ, କାରଣ ଏଥିରେ ଥିବା ଏସିଡ୍ ଯୋଗୁଁ ବାନ୍ତି ଓ ପେଟ ଖରାପ ହୋଇପାରେ।
ଶୁଣିଲେ ତ, କ୍ଷୀର ସହିତ ଦହି ଖାଇଲେ କିପରି ଅପକାର ଘଟିଥାଏ। ଏବେ ଆସନ୍ତୁ ଜାଣିବା ମାଛ ସହିତ କ୍ଷୀର ଖାଇଲେ କ'ଣ ଘଟିବ।
ମାଛ ଖାଇବା ସହିତ ବା ପରେ କ୍ଷୀର ପିଇବା ଅନୁଚିତ, କାରଣ ଏହା ଯୋଗୁଁ ସଙ୍ଗେ ସଙ୍ଗେ ତ୍ୱଚା ରୋଗ, ଆଲର୍ଜି ଓ ଗ୍ୟାସ୍ ଆଦି ହୋଇଥାଏ।
ଶୁଣିଲେ ତ, ମାଛ ସହିତ କ୍ଷୀର ଖାଇଲେ କ'ଣ କ୍ଷତି ହୁଏ। ଏବେ ଆସନ୍ତୁ ଜାଣିବା ଫଳ ସହିତ ଦହି ଖାଇଲେ କ'ଣ କ୍ଷତି ହେବ।
ଦହିରେ ଛୋଟ ଛୋଟ କଟା ହୋଇଥିବା ଫଳର କମ୍ବିନେସନ୍ ଦେଖିବାକୁ ଯେତିକି ମନଲୋଭା, ଖାଇବାକୁ ବି ସେତିକି ଟେଷ୍ଟି। ହେଲେ ଆପଣ ଜାଣନ୍ତି କି ଏହି କମ୍ବିନେସନ୍ ସ୍ୱାସ୍ଥ୍ୟ ପକ୍ଷେ ଆଦୌ ହିତକର ନୁହେଁ, କାରଣ ଉଭୟ ଅମ୍ଳଯୁକ୍ତ ଖାଦ୍ୟକୁ ମିଶାଇ ଖାଇବା ଦ୍ୱାରା ଶରୀରରେ ପ୍ରାକୃତିକ ଅମ୍ଳକ୍ଷରଣ ପ୍ରକ୍ରିୟା ବାଧାପ୍ରାପ୍ତ ହେବା ସହ ସାଇନସ୍ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାର ବି କାରଣ ସାଜିଥାଏ।
ତେଣୁ ଆମେ ମନେ ରଖିବା ଉଚିତ, ଫଳ ସହିତ ଦହି ମିଶ୍ରିତ କେବେ ବି ଖାଇବା ନାହିଁ। ଏବେ ଆସନ୍ତୁ ଜାଣିବା ଫଳ ସହିତ ମାଂସ ଖାଇଲେ କ'ଣ ଘଟିବ।
ଫଳ ଖାଇବା ପରେ ମିଲ୍ ବା ଫଳ ସହିତ ମିଲ୍ରେ ଶୁଖିଲା ଖାଦ୍ୟ, ମାଛ, ମାଂସ ବା ଆମିଷ ଜାତୀୟ ଖାଦ୍ୟ ଖାଇବା ଅନୁଚିତ, କାରଣ ଏହାଦ୍ୱାରା କିଛି ସମୟରେ ଆମର ପାଚନ କ୍ରିୟାରେ ବାଧା ସୃଷ୍ଟି ହୋଇଥାଏ ବା ଖାଦ୍ୟନଳୀରେ ଖାଦ୍ୟ ଅଟକି ଯାଇ ଶ୍ୱାସରୁଦ୍ଧ କରିପାରେ। ଏହାଛଡ଼ା ବିଭିନ୍ନ ପ୍ରକାର ପେଟ ସମସ୍ୟା ମଧ୍ୟ ଦେଖାଦେଇଥାଏ।
ତେଣୁ ଆମେ ଜାଣିଲେ ଫଳ ସହିତ ମାଂସ ମଧ୍ୟ ଖାଇବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା ଭେଣ୍ଡି ସହିତ କଲରା ବା ମୂଳା ଜାତୀୟ ଖାଦ୍ୟ ଖାଇଲେ କ'ଣ ଅପକାର ଘଟେ।
ଭେଣ୍ଡିରେ ତିଆରି ଖାଦ୍ୟ ଖାଇବା ସହ କେବେ ବି କଲରା ଓ ମୂଳା ଖାଆନ୍ତୁ ନାହିଁ। ଭେଣ୍ଡି ସହ କଲରା ଖାଇଲେ ଏହା ପେଟ ଭିତରେ ବିଷ ହୋଇଯିବାର ଆଶଙ୍କା ରହିଛି। ଏହା ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ଆଉ ଭେଣ୍ଡି ସହ ମୂଳା ଖାଇଲେ ଏହା ଶରୀରରେ ଧଳା ଛଉ ଓ ବିଭିନ୍ନ ଚର୍ମ ରୋଗର କାରଣ ସାଜିଥାଏ।
ଶୁଣିଲେ ତ, ଭେଣ୍ଡି ସହିତ କଲରା ବି ଖାଇବେ ନାହିଁ ଆଉ ଭେଣ୍ଡି ସହିତ ମୂଳା ବି ଏକ ସମୟରେ ଖାଇବେ ନାହିଁ। ଏହା ଆମ ଶରୀର ପାଇଁ କେତେ ଅହିତକର। ଏବେ ଆସନ୍ତୁ ଜାଣିବା କୋଲ୍ଡ ଡ୍ରିଙ୍କ ସହିତ ମିଣ୍ଟ ଖାଇଲେ କ'ଣ ଅସୁବିଧା ହେବ।
ହୋଟେଲରେ ଖାଇବା ପରେ ମସଲା କୋଲ୍ଡ ଡ୍ରିଙ୍କସ୍, ବିଶେଷ କରି ପୋଦିନା ଲେମ୍ବୁ ପଞ୍ଚ ପିଇବାର ଚାର୍ମ ଅଲଗା। ଯଦି ଆପଣଙ୍କର ବି ଏହି ଅଭ୍ୟାସ ରହିଛି, ତେବେ ସତର୍କ ହୋଇଯାଆନ୍ତୁ, କାରଣ କୋଲ୍ଡ ଡ୍ରିଙ୍କସ୍ ସହିତ ପୋଦିନା ମିଶିବା ଦ୍ୱାରା ପ୍ରସ୍ତୁତ ହେଉଥିବା ସାଇନାଇଡ୍ ଏକ ପ୍ରକାର ବିଷ, ଯାହାଦ୍ୱାରା ମୃତ୍ୟୁର ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ଏମିତିକି କୋଲ୍ଡ ଡ୍ରିଙ୍କସ୍ ପିଇବାର ତୁରନ୍ତ ପରେ ପୋଦିନା ବା ମିଣ୍ଟ ଯୁକ୍ତ ଚୁଇଙ୍ଗମ୍ କିମ୍ବା ପାନ ମସଲା ମଧ୍ୟ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଇଏ ଥିଲା ଆମର ସ୍ୱାସ୍ଥ୍ୟ ପ୍ଲସ୍ ପ୍ଲସ୍ର ଏକ ସତର୍କ ଘଣ୍ଟି, ଯାହା ଆପଣଙ୍କୁ ବତେଇଦେଲା କେତେକ ଖାଦ୍ୟ ପଦାର୍ଥ ଅଛି ଯାହା ଖାଇବା ପୂର୍ବରୁ ଆମେ 100 ବାର ଚିନ୍ତା କରିବା।
ସାର୍ ନମସ୍କାର। ସାର୍, କଥା କ'ଣ କି ମୁଁ ଆମ ଓଡ଼ିଶାର 30ଟି ଜିଲ୍ଲାର ନାମ ଘୋଷି ଘୋଷି ମନେ ରଖିପାରୁନି। ଆପଣ ଗୋଟିଏ ଚଟାପଟ ସୂତ୍ର କହିପାରିବେ କି? ମୁଁ 30ଟି ଜିଲ୍ଲାର ନାମ ତତ୍କ୍ଷଣାତ୍ କହିପାରିବି।
ତୁମକୁ ସୂତ୍ରଟିଏ କହୁଛି, ମନେ ରଖ। ସୂତ୍ରଟି ହେଲା, ଦେଖୋ ବୋମା ସୋନୁ ବକେ ଜରା ସମ ଝାକେ, ଯାଓ ସୁନ ଭଗବାନ କବ କୋକ ପୁକ ଗଢ଼େ। ଆଉଥରେ କହୁଛି, ଦେଖୋ ବୋମା ସୋନୁ ବକେ ଜରା ସମ ଝାକେ, ଯାଓ ସୁନ ଭଗବାନ କବ କୋକ ପୁକ ଗଢ଼େ। କହିଲ ଦେଖି।
ଦେଖୋ ବୋମା ସୋନୁ ବକେ ଜରା ସମ ଝାକେ, ଯାଅ ସୁନ ଭଗବାନ କବ କୋକ ପୁକ ଗଢ଼େ।
ପ୍ରଥମେ ଯିବା ଦେଖ ବୋମା ସୋନୁ ବକେ। ଦେର ହେଲା ଦେବଗଡ଼, ଖୋର ହେଲା ଖୋର୍ଦ୍ଧା, ବଉର ହେଲା ବୌଦ୍ଧ, ମାର ହେଲା ମାଲକାନଗିରି। ଦେଖ ବୋମା। ସୋନୁ ବକେ, ସୋର ହେଲା ସୋନପୁର ବା ସୁବର୍ଣ୍ଣପୁର, ନୁର ହେଲା ନୂଆପଡ଼ା, ବର ହେଲା ବଲାଙ୍ଗୀର, କେର ହେଲା କେନ୍ଦୁଝର। ଜରା ସମଝାକେ, ଜ ହେଲା ଜଗତସିଂହପୁର, ରା ହେଲା ରାୟଗଡ଼ା। ସମଝାକେ, ସ ହେଲା ସମ୍ବଲପୁର, ମର ହେଲା ମୟୂରଭଞ୍ଜ, ଝା ହେଲା ଝାରସୁଗୁଡ଼ା, କେ ହେଲା କେନ୍ଦ୍ରାପଡ଼ା। ଜରା ସମ ଝାକେ। ଯାଅ ସୁନ ଭଗବାନ, ଯା ଅର୍ଥ ଯାଜପୁର, ଅର୍ଥ ଅନୁଗୁଳ, ସୁ ହେଲା ସୁନ୍ଦରଗଡ଼, ନ ହେଲା ନବରଙ୍ଗପୁର। ଯାଅ ଶୂନ ଭଗବାନ, ଭ ହେଲା ଭଦ୍ରକ, ଗ ହେଲା ଗଞ୍ଜାମ, ବା ହେଲା ବାଲେଶ୍ୱର, ନ ହେଲା ନୟାଗଡ଼। କବ କୋକ ପୁକ ଗଢ଼େ, କ ହେଲା କଟକ, ବ ହେଲା ବରଗଡ଼, କୋ ହେଲା କୋରାପୁଟ, କ ହେଲା କଳାହାଣ୍ଡି। କବ କୋକ ପୁକ ଗଢ଼େ, ପୁ ହେଲା ପୁରୀ, କ ହେଲା କନ୍ଧମାଳ, ଗ ହେଲା ଗଜପତି, ଢେ ହେଲା ଢେଙ୍କାନାଳ। ହେଲା 30ଟା ଯାକ ଜିଲ୍ଲାର ନାମ। ଏବେ ସୂତ୍ରଟିକୁ ଆଉ ଥରେ ମନେ ପକାଇବା। ମୋ ସହିତ କୁହ, ଦେଖୋ ବୋମା ସୋନୁ ବକେ ଜରା ସମ ଝାକେ, ଯାଅ ସୁନ ଭଗବାନ କବ କୋକ ପୁକ ଗଢ଼େ। କହିଲ ଦେଖି, ଦୁନିଆ, ଦୁନିଆ, ଆରେ ଚନ୍ଦ୍ରବିନ୍ଦୁ, ଆରେ ଚନ୍ଦ୍ରବିନ୍ଦୁ ନାହିଁ, ଏଇଥିରୁ କେଉଁଟି ସଠିକ ଶବ୍ଦ?
ଠିକ୍ ଶବ୍ଦଟି ହେଉଛି ଦୁନିଆ। ଆରେ ଚନ୍ଦ୍ରବିନ୍ଦୁ ନାହିଁ।
ଏଠାରେ ଧୂମ୍ରପାନ ନିଷେଧ। ଯଦି ଏ ବାକ୍ୟରେ ଭୁଲ ଥାଏ ତେବେ ଠିକ୍ କରି କହିଲେ ଦେଖି।
ଠିକ୍ ଶବ୍ଦଟି ହେଉଛି ଏଠାରେ ଧୂମପାନ ନିଷେଧ।
ଏଠାରେ ଧୂମପାନ ନିଷେଧର ଅର୍ଥ, ଧୂମ ଅର୍ଥ ଧୂଆଁ, ତେଣୁ ମରେ ର ଫଳା ରହିବନି, ଧୂମପାନ ହିଁ ସଠିକ୍ ଶବ୍ଦ। ପ୍ରଶ୍ନ 3, କେଉଁ ପ୍ରାଣୀ କ୍ଷୁଦ୍ର ହେଲେ ମଧ୍ୟ ତାହାର ଦାନ୍ତ ଅତି ତୀକ୍ଷ୍ଣ ଓ ଶକ୍ତ?
ସଠିକ୍ ଉତ୍ତର ହେଉଛି ମୂଷା।
ପ୍ଲାଷ୍ଟିକ ଡବା ଗନ୍ଧଉଥିଲେ କ'ଣ କରିବ?
ପ୍ଲାଷ୍ଟିକ ଡବାରେ କୌଣସି ଜିନିଷ ବହୁଦିନ ଧରି ଖରାପ ହୋଇଗଲେ ଡବା ଗନ୍ଧାଏ। ସାବୁନରେ ଧୋଇଲେ ମଧ୍ୟ ସେ ଗନ୍ଧ ଯାଏ ନାହିଁ। ସେହିପରି ଡବାରେ ଖବରକାଗଜ ମୋଡ଼ି ଭର୍ତ୍ତି କରିଦିଅନ୍ତୁ। 2 ଦିନ ପରେ ଖବରକାଗଜ ବାହାର କରି ଦେଖିବେ, ଡବାରୁ ଗନ୍ଧ ଚାଲିଯାଇଥିବ।
କେଉଁ ବର ବାହା ହୁଏ ନାହିଁ ଓ କେଉଁ ଭାତ ଖିଆଯାଏ ନାହିଁ? ଏ କୌତିକା ପ୍ରଶ୍ନ ଉତ୍ତରଟି କହିଲେ ଦେଖି।
ରବର ବାହା ହୁଏ ନାହିଁ ଓ ପ୍ରଭାତ ଖିଆଯାଏ ନାହିଁ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ। ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ମୋ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।